ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବଦଳିଲେ ରାୟଗଡ଼ା ଏସପି, ସ୍ଵାତି ଜିଲ୍ଲାର ପ୍ରଥମ ମହିଳା ଏସପି। ରବିବାର ଆଇପିଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ଏଥିରେ ବଦଳିଛନ୍ତି ରାୟଗଡ଼ା ଏସପି ହରିଶ ପିସି। ଏସପି ହରିଶଙ୍କୁ କନ୍ଧମାଳ ଜିଲ୍ଲାକୁ ବଦଳି ହୋଇଥିବା ବେଳେ ଗଜପତି ଜିଲ୍ଲାରେ ଏସପି ଭାବରେ କାର୍ଯ୍ୟରତ ସ୍ଵାଥି ଏସ୍ କୁମାରଙ୍କୁ ରାୟଗଡ଼ା ବଦଳି ହୋଇଛି। ପ୍ରଥମ ଥର ପାଇଁ ଜଣେ ମହିଳା ଆଇପିଏସ୍ ସ୍ୱାତୀଙ୍କୁ ଜିଲ୍ଲାରେ ଏସପି ଭାବରେ ବଦଳି ହୋଇଛି। ସ୍ୱାତୀ ଦାୟିତ୍ୱ ଗ୍ରହଣ କରିବା ପରେ ଜିଲ୍ଲାରେ ଆଇନ ଶୃଙ୍ଖଳାକୁ କିପରି ଭାବରେ ପରିଚାଳନା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ପ୍ରକାଶ ଥାଉକି, 2024 ସାଧାରଣ ନିର୍ବାଚନ ପୂର୍ବରୁ ଜାନୁଆରୀ ମାସରେ ତତ୍କାଳୀନ ରାଜ୍ୟ ସରକାର ଆଇପିଏସ୍ ସ୍ତରରେ ଅଦଳ ବଦଳି କରିଥିଲେ। କୋରାପୁଟ ଜିଲ୍ଲା ଜୟପୁରଠାରେ ଏସଡିପିଓ ରହିଥିବା ହରିଶ ପିସି ଜାନୁଆରୀ 29 ତାରିଖରେ ରାୟଗଡ଼ାରେ ଏସପି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ନିଜ ଏହି 8 ମାସର କାର୍ଯ୍ୟକାରୀ ସମୟରେ ସାଧାରଣ ନିର୍ବାଚନରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ଜିଲ୍ଲାରେ କ୍ରାଇମ୍, ଚୋରି, ରାହାଜାନୀ ଆଦି ରୋକିବାରେ ଏକ ପ୍ରକାରର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।